ନମସ୍କାର। ଖାମଖିଆଲିପଣ ବିପଦରେ ଶ୍ରୀମନ୍ଦିର। ଏ ପ୍ରସଙ୍ଗ ଆଜି କାହିଁକି ଉଠୁଛି? କାରଣ ଶ୍ରୀମନ୍ଦିର ସୁରକ୍ଷା ସହ ସାଂଘାତିକ ଖେଳ ହୋଇଛି। ଚୂଡ଼ାନ୍ତ ଜିପିଆର ରିପୋର୍ଟ କାହିଁ ବୋଲି ପ୍ରଶ୍ନ ଉଠୁଛି। ମୋହନ ସରକାରଙ୍କ ଖାମଖିଆଲିପଣ ପ୍ରତିଷ୍ଠିତ ଶାସନକୁ ଦେଉଛି କି ଏକ ଚେତାବନୀ? ଏସବୁ ବିଷୟରେ ଆଜି ଆଲୋଚନା କରିବା ଆଉ ଆମ ସହିତ ଆପଣ ଦେଖୁଥାନ୍ତୁ ପୂର୍ବ ପକ୍ଷ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଓଡ଼ିଶାର ଆଧ୍ୟାତ୍ମିକ ଅସ୍ମିତାର କେନ୍ଦ୍ରବିନ୍ଦୁ ଶ୍ରୀଜଗନ୍ନାଥ ମନ୍ଦିର। ଏହା ଏବେ ଏକ କେବଳ ଭକ୍ତିର କେନ୍ଦ୍ର ହୋଇ ରହିନାହିଁ। ଏହା ରାଜନୈତିକ ଅବହେଳା ଏବଂ ପ୍ରଶାସନିକ ରହସ୍ୟର ଏକ ଗୋଲକ ଧନ୍ଦା ମଧ୍ୟରେ ଛନ୍ଦି ହୋଇପଡ଼ିଛି। ଯେଉଁ ରତ୍ନଭଣ୍ଡାର ଚାବି ଏବଂ ପରିକ୍ରମା ପ୍ରକଳ୍ପର ସୁରକ୍ଷାକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ବୈତରଣୀ ପାର ହୋଇଥିଲା, ସେହି ବିଷୟରେ ଆଜି ସରକାରଙ୍କ ନୀରବତା ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ କରି ଗାନ୍ଧୀନଗରର ଆଇଆଇଟିର ଜିପିଆର ସର୍ଭେ ରିପୋର୍ଟକୁ ନେଇ ଚାଲିଥିବା ଲୁଚକାଳି ଖେଳ ଏବେ ମୋହନ ସରକାରଙ୍କ ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେତେବେଳେ 75 ମିଟର ପରିଧି ମଧ୍ୟରେ ବଡ଼ ବଡ଼ ମେସିନ ଲଗାଇ ଖୋଳାଖୋଳି ଚାଲିଥିଲା, ସେତେବେଳେ ପ୍ରତ୍ନତତ୍ତ୍ୱବିତ୍ ଏବଂ ଜନସାଧାରଣ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ତତ୍କାଳୀନ ନବୀନ ସରକାର ଜନ ଆକ୍ରୋଶରୁ ବଞ୍ଚିବା ପାଇଁ ଗାନ୍ଧୀନଗର ଆଇଆଇଟିକୁ ଜିପିଆର ସର୍ଭେ ଦାୟିତ୍ୱ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ମନ୍ଦିର ନିମ୍ନରେ ଥିବା ଭିତ୍ତିଭୂମିର ପ୍ରଭାବକୁ ଆକଳନ କରିବା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ସର୍ଭେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ହେବା କଥା, ତାହା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ କରାଗଲା। ସେତେବେଳେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏହାକୁ ଚୋରମାନଙ୍କ କାମ ବୋଲି କଟାକ୍ଷ କରିଥିଲେ। ରାତି ଅଧିଆ ଚୋରଙ୍କ ଭଳି ହୋଇଥିବା ଏହି ସର୍ଭେର ଚୂଡ଼ାନ୍ତ ରିପୋର୍ଟ ଆଜି 4 ବର୍ଷ ପରେ ବି ସାର୍ବଜନୀନ ହୋଇନାହିଁ। ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନଙ୍କ ନିରନ୍ତର ପ୍ରୟାସ ପରେ ସୂଚନା କମିଶନ ଓବିସିକୁ ତଥ୍ୟ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କମିଶନର ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କ ଜରିମାନା ଭୟ ଦେଖା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ବଦଳରେ କେବଳ ଏକ ଚିଠା ରିପୋର୍ଟ ପ୍ରଦାନ କରାଯାଇଛି। ଆଇଆଇଟି ପ୍ରଫେସର ଅମିତ ପ୍ରଶାନ୍ତଙ୍କ ଦ୍ୱାରା ଦିଆଯାଇଥିବା ଏହି ଚିଠା ରିପୋର୍ଟରେ ଅନେକ ସାଂଘାତିକ ତଥ୍ୟ ରହିଥିବା ସନ୍ଦେହ କରାଯାଉଛି। ପ୍ରଶ୍ନ ଉଠୁଛି, ଯଦି ବିଜେପି ସରକାର ଆସିବାକୁ 2 ବର୍ଷ ହେବାକୁ ଯାଉଛି, ତେବେ ମୋହନ ସରକାର କାହିଁକି ଆଇଆଇଟି ଉପରେ ଚାପ ପକାଇ ଚୂଡ଼ାନ୍ତ ରିପୋର୍ଟ ତଲବ କରୁନାହାନ୍ତି? ଶ୍ରୀମନ୍ଦିର ଭବିଷ୍ୟତ ସହିତ ଜଡ଼ିତ ଏହି ସମ୍ବେଦନଶୀଳ ଦଲିଲକୁ କାହିଁକି ଲୁଚାଇ ରଖାଯାଇଛି? ଗତ ନିର୍ବାଚନରେ ରତ୍ନଭଣ୍ଡାର ଚାବି ବିଜେପି ପାଇଁ ସବୁଠାରୁ ବଡ଼ ଅସ୍ତ୍ର ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଓଡ଼ିଶା ମାଟିରେ ଠିଆ ହୋଇ ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ନବୀନ ସରକାରଙ୍କ ଦ୍ୱାରା ଗଠିତ ଜଷ୍ଟିସ ରଘୁବର ଦାସ ତଦନ୍ତ କମିଶନ ନିଜର ରିପୋର୍ଟ ପୂର୍ବରୁ ଦାଖଲ ବି କରିସାରିଛି। ହାଇକୋର୍ଟଙ୍କ ଆଦେଶ ଥିଲା ଯେ ଚଳିତ ବଜେଟ ଅଧିବେଶନରେ ଏହି ରିପୋର୍ଟକୁ ଉପସ୍ଥାପନ କରାଯାଉ। କିନ୍ତୁ ବର୍ତ୍ତମାନ ଗୃହ ପରିସ୍ଥିତି ଏବଂ ସରକାରଙ୍କ ଆଭିମୁଖ୍ୟ ଦେଖିଲେ ମନେ ହୁଏ ଏହି ଅଧିବେଶନ ବିନା କୌଣସି ନିଷ୍କର୍ଷରେ ମୁଲତବୀ ହୋଇଯାଇପାରେ। ଯଦି ଶେଷ ଦିନରେ ବି ରିପୋର୍ଟ ସାର୍ବଜନୀନ ନ ହୁଏ, ତେବେ ଲୋକେ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେ ମୋହନ ସରକାର ମଧ୍ୟ ପୂର୍ବ ସରକାରଙ୍କ ପାପକୁ ଘଣ୍ଟ ଘୋଡ଼ାଉଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ସରକାରଙ୍କ ସମୟରେ ହୋଇଥିବା କଳା କାରନାମା ଗୁଡ଼ିକ ଖୋଲିବା ପାଇଁ ମୋହନ ସରକାର ହୁଏତ ସାହସ କରିପାରୁନାହାନ୍ତି। ପରିକ୍ରମା ପ୍ରକଳ୍ପ ହେଉ କିମ୍ବା ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗ ହେଉ, ସବୁଥିରେ କୌଣସି ଏକ ଅଦୃଶ୍ୟ ଶକ୍ତିର ଚାପ ରହିଛି କି? ଯଦି ବିଜେପି ନିଜର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୁଏ, ତେବେ ଓଡ଼ିଶାବାସୀଙ୍କ ମନରେ ଏହା ଏକ ଭିନ୍ନ ସନ୍ଦେହ ସୃଷ୍ଟି ହେବ। ଶ୍ରୀମନ୍ଦିର ଓଡ଼ିଆ ଜାତିର ଭାବନା, ଏଠାରେ ଖାମଖିଆଲି ମନୋଭାବର କୌଣସି ସ୍ଥାନ ନାହିଁ। ମୋହନ ସରକାର ଯଦି ପ୍ରକୃତରେ ଶ୍ରୀଜଗନ୍ନାଥଙ୍କ ଭକ୍ତ ଏବଂ ଜନସାଧାରଣଙ୍କ ପ୍ରତି ଉତ୍ତରଦାୟୀ, ତେବେ ତୁରନ୍ତ ଗାନ୍ଧୀନଗର ଆଇଆଇଟିର ଚୂଡ଼ାନ୍ତ ରିପୋର୍ଟ ଏବଂ ରଘୁବର ଦାସ କମିଶନଙ୍କ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରି ସାର୍ବଜନୀନ କରନ୍ତୁ। ନଚେତ୍ ଇତିହାସ ଏହି ସରକାରଙ୍କୁ ମଧ୍ୟ କଳା ପାହାଡ଼ ମାନଙ୍କୁ ସୁରକ୍ଷା ଦେବାର ଦୋଷରେ ଦୋଷୀ ସାବ୍ୟସ୍ତ କରିବ। ତେବେ ଏନେଇ ଆପଣଙ୍କ ମତାମତ କଣ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲୁ, ନମସ୍କାର।